ବିପଦରେ ପଡ଼ିଛି ଅସୁସ୍ଥ ହାତୀ ଛୁଆର ଜୀବନ। ମୟୂରଭଞ୍ଜ ଜିଲ୍ଲା ହରିକୃଷ୍ଣପୁର ଜଙ୍ଗଲ ନିକଟରେ ଅସହାୟ ଅବସ୍ଥାରେ ବୁଲୁଛି 1.5 ବର୍ଷର ହାତୀ ଛୁଆଟିଏ ଏବଂ ଗୋଡ଼ ଛଡ଼ା ହୋଇଥିବା ଏହି ଗୋଠ ଛଡ଼ା ହୋଇଥିବା ଏହି ହାତୀ ଛୁଆଟି ବର୍ତ୍ତମାନ ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲୁଛି ଏବଂ ତାର ଖାଦ୍ୟ ବିନା ଛୁଆଟି ଦିନକୁ ଦିନ ଦୁର୍ବଳ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବନ ବିଭାଗ କେବଳ ଜଣେ ଗାର୍ଡ ମୁତୟନ କରି ନିଜ ଦାୟିତ୍ୱ ସାରି ଦେଇଥିବା ଯାହା ଜଣାପଡ଼ୁଛି। ତେଣୁ ହାତୀ ଛୁଆଟିକୁ ସୁରକ୍ଷିତ ସ୍ଥାନରେ ରଖି ତାର ଚିକିତ୍ସା କରିବା ସହିତ ଖାଦ୍ୟ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ସ୍ଥାନୀୟ ଅଞ୍ଚଳରେ ଗତ କିଛି ଦିନ ହେଲା ହାତୀ ପଲ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆଖି ଦୃଷ୍ଟିଆ କ'ଣ, ଟୋଟାଲି ବନ ବିଭାଗ ସେଇ ଜାଗାରେ ପହଞ୍ଚୁନି। ହାତୀମାନଙ୍କ ପାଇଁ ସରକାରଙ୍କର ଏତେ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ହାତୀଟା ରୁଗ୍ଣ ଅବସ୍ଥାରେ ଏବେ ଅଛି, ଆଉ ବନ ବିଭାଗ ତାର ଯତ୍ନ ନେଉନି। ହାତୀଟା ଯେହେତୁ ଜଣାପଡ଼ୁଛି ତାକୁ ପୁରା ଅସୁସ୍ଥ ହେଇଯାଇଛି, ତାକୁ ଖାଇବା ପିଇବା ବ୍ୟବସ୍ଥା, ତାର ସାଲାଇନ୍ ଫାଲାଇନ୍ ଫଳମୂଳ କ'ଣ ଦେଲେ ହାତୀଟା ଟିକେ ସୁସ୍ଥ ହୁଅନ୍ତା, କିନ୍ତୁ ବନ ବିଭାଗ ତାର ଟୋଟାଲି ଦୃଷ୍ଟି ଦେଉନି।
ମୁଁ ନିଜେ ଆଜି ଅନୁମାନ କଲି, ଯାଇଥିଲି ମର୍ଣ୍ଣିଂ ୱାର୍କରେ ବୁଲିବାକୁ ଯାଇଥିଲି, ଦେଖିଲି ଗୋଟେ ହାତୀ ଛୁଆଟାକ ଗୋଠ ଛଡ଼ା ହେଇଯାଇଛି ଏବଂ ବହୁତ ଦୁର୍ବଳ ଜଣାପଡ଼ୁଛି। ଆଉ ତା ପ୍ରତି କୌଣସି ଯତ୍ନ କେହି ବି ନେଉନାହାନ୍ତି। ଆଉ ବନ ବିଭାଗ ସେ ଦାୟିତ୍ୱରେ ଅଛନ୍ତି, ସେମାନେ ବି କିଛି ବୁଝୁନାହାନ୍ତି। ଏବଂ ହାତୀଟା ରୁଗ୍ଣ ଅବସ୍ଥାରେ ଅଛି, ପ୍ରାୟ ଯଦି ତା ସେବା ନ କରାଯାଏ ସେ ମରିଯିବ।
ଯେହେତୁ ହାତୀ ଦେହ ଖରାପ ଅଛି, ବର୍ତ୍ତମାନ ସୁଦ୍ଧା ତାର କିଛି ଟ୍ରିଟମେଣ୍ଟ ବର୍ତ୍ତମାନ କରାଯାଇ ନାହିଁ। ତେଣୁକରି ହାତୀ ଅବସ୍ଥା ଟିକେ ଆଗରୁ ସେ ଚାଲିପାରୁଥିଲା, ବର୍ତ୍ତମାନ ସେ ପଡ଼ି ରହିଛି। ତେଣୁକରି ଏହା ଶୀଘ୍ର ଯତ୍ନ କରାଗଲେ ସେ ହାତୀଟି ହୁଏତ ତା ମା ପାଖକୁ ଫେରିଯାଇପାରେ।
ଛୁଆର ବି ବର୍ଷ ଉପର ହେବ ଛୁଆଟି। ତାପରେ ତାକୁ ଆମେ ଗାଇଡ଼ କରୁଛୁ, ସେ ଠିକ୍ ଚାଲୁଛି। ଡେଲି ମଧ୍ୟ ଆମେ ତାକୁ ଗାଇଡ଼ କରୁଛୁ। ଆଜି ମଧ୍ୟ ତାକୁ ଗାଇଡ଼ କରୁଛୁ। ସେ ଭାଦୁଆ ପିଏଫ୍ରେ ଥିଲା।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ତା ଦେହ କିଛି ଅସୁସ୍ଥତା ନାହିଁ?
ଆମେ ଯେତେ ପର୍ଯ୍ୟନ୍ତ ଜାଣିନୁ ତା ଦେହ, ସମସ୍ତେ ଲୋକମାନେ ତ କହୁଛନ୍ତି ଦେହ ଖରାପ ଅଛି, କିନ୍ତୁ ତାର ଯେଉଁ ସେ ଡେଲି 8 କିଲୋମିଟର 10 କିଲୋମିଟର ଯାଉଛି।
ଏପଟେ ଆଠଗଡ଼ ବନଖଣ୍ଡରେ ଦିନକୁ ଦିନ ହାତୀଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। କେତେବେଳେ ରାସ୍ତାରେ ତ ଆଉ କେତେବେଳେ ଚାଷ ଜମିରେ ଉତ୍ପାତ ମଚାଇଛନ୍ତି ଏହି ହାତୀପଲ। ଗତକାଲି ରାତିରେ 20ରୁ ଅଧିକ ହାତୀପଲ ଖୁଣ୍ଟୁଣି ବନାଞ୍ଚଳର ନାରଙ୍ଗବସ୍ତ ଅଞ୍ଚଳରେ ଚାଷ ଜମିରେ ପଶିଯାଇଥିଲେ ଏବଂ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଏକର ଏକର ଆଖୁ ଚାଷ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଚାଷୀମାନଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ହାତୀ ମଣିଷ ଲଢ଼େଇ ଭିତରେ କେତେବେଳେ ହାତୀ ବଳି ପଡ଼ୁଛି ତ କେତେବେଳେ ମଣିଷ ବଳି ପଡ଼ୁଛି, ଆଉ ମଧ୍ୟ ଚାଷୀ ଏଠି ବଳି ପଡ଼ିଛନ୍ତି। ଏ ଦୃଶ୍ୟ କହିବା ଇଏ ହେଉଛି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ। ଇଏ ଯେଉଁ ଆମେ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ।